ଜନ୍ମ ମାଟିକୁ ଫେରିଛନ୍ତି ତପନ, ଆଉ ଖୁସିରେ ଆଖିରୁ ବାହାରୁଛି ଲୁହ। ଫେରିଲା ପରେ ପରିବାର ଲୋକେ ବନ୍ଦାପନା କରି ଘରକୁ ନେଇଥିଲେ ଆଉ ମିଠା ଖୁଆଇଥିଲେ। ହଁ ଆଜ୍ଞା, ଆପଣ ଜାଣିଥିବେ ଉତ୍ତରକାଶୀର ଟନେଲରେ ଘଟିଥିବା ସେ ଛାତିଥରା ଦୃଶ୍ୟ। ଦୀର୍ଘ 17 ଦିନ ଟନେଲରେ ଫସିଥିବା ଶ୍ରମିକଙ୍କ ସଂଘର୍ଷ ଆଉ ଦୁଃଖ ଭାବିଲା ବେଳକୁ ଆଖିରୁ ଲୁହ ଆସିଯାଉଛି। ଏବେ କିନ୍ତୁ ସେହି 41 ଶ୍ରମିକ ସେଠାକାର ସରକାର ଓ ପ୍ରଶାସନଙ୍କ ମହାନତାରେ ସୁସ୍ଥ ଭାବରେ ଉଦ୍ଧାର ହୋଇଛନ୍ତି ଓ ନିଜ ନିଜ ଘରକୁ ମଧ୍ୟ ଫେରି ଯାଇଛନ୍ତି। ଠିକ୍ ସେହିପରି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସାନକୃଷ୍ଣପୁର ପଞ୍ଚାୟତ ଚାଳିଶଚେନ ଗ୍ରାମର ତପନ ମଣ୍ଡଳ ମଧ୍ୟ ସେହି ଟନେଲରେ କାର୍ଯ୍ୟ କରୁଥିବା ବେଳେ ଫସି ଯାଇଥିଲେ। ଆଉ ଏ କଥା ପରିବାର ଲୋକେ ଜାଣିବା ପରେ ପୁଅର ଏଭଳି ଦୃଶ୍ୟକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କେମିତି ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସୁ। ସେହି ଟନେଲ ଭିତରେ ଦୀର୍ଘ 17 ଦିନ ରହି ସଂଘର୍ଷ କଲା ପରେ ଏବେ ସେ ଘରକୁ ଫେରିଛନ୍ତି। ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ ତପନକୁ ପଞ୍ଚାୟତର ସରପଞ୍ଚ ସସ୍ମିତା ନାୟକଙ୍କ ସମେତ ଗ୍ରାମବାସୀ ଶଙ୍ଖ ଏବଂ ହୁଳହୁଳି ସହିତ ବାଣ ରୋଷଣୀ ଫୁଟାଇଥିଲେ ଏବଂ ବନ୍ଦାପନା କରି ଘରକୁ ପାଛୋଟି ଆଣିଥିଲେ। ପୁଅକୁ ପାଖରେ ପାଇ ମାଙ୍କ ସମେତ ଗ୍ରାମବାସୀ କାନ୍ଦବୋବାଳିରେ ଫାଟି ପଡୁଥିଲା। ପରେ ଗାଁରେ ଖୁସିର ଲହରୀ ଖେଳି ଯାଇଥିଲା। ଆଉ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ପୁଅକୁ ପାଇ ମା ଆଖିରୁ ଝରିଯାଉଛି ଲୁହ। ଆଉ ସାରା ଅଞ୍ଚଳରେ ଖୁସି ହେବା ସହ ସେଠାକାର ସରକାର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ସତରେ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ମନକୁ ଆସୁଛି, ରଖିଲେ ହରି ମାରିବ କିଏ? ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।